ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ହେଲ୍ଦି ଥାଆନ୍ତୁ। ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍ ଫ୍ରେଣ୍ଡସ୍। ଡିନର୍ ଖାଇସାରିବା ପରେ ଦେଖନ୍ତୁ, ମୁଁ ରୁଟିନ୍ କାମ ଯେଉଁ ଷ୍ଟାର୍ଟ କରିଦେଇଛି, କାରଣ ସକାଳର ଅଧା ଟେନସନ୍ ଯେଉଁ ମୁଁ ରାତିରେ ହିଁ ହାଲକା କରିକି ଶୁଏ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଘର ମୋର କେମିତି ଖେଳିଆ ମେଳିଆ ହେଇକି ରହିଛି। ଆଉ ଯେଉଁ ଘରେ ଛୋଟ ଛୁଆ ଥିବେ, ସେ ଘର ଏମିତି ହିଁ ଆପଣଙ୍କୁ ମିଳିବ। ତେଣୁକରି ମୁଁ ରାତିରେ ନା ମୋର ଯେତିକି ବି ରୁମ୍ ଅଛି, ତାକୁ ଭଲସେ ମୁଁ ସାଇଜିଂ କରିକି ସଫାସୁତୁରା କରିକି ଶୁଏ। ବାସ୍, ସକାଳୁ ଉଠିକି ମୋତେ ଝାଡ଼ୁ ପୋଛା, ବାସ୍ ଏତିକି କାମ ହିଁ ମୁଁ ରଖେ। ନହେଲେ ଯଦି ଏସବୁ ଜିନିଷ ଆପଣଙ୍କୁ ସାଇଜିଂ ଡ୍ରେସିଂ କରିବା ପାଇଁ ପଡ଼ିବ ନା, ତ ସକାଳୁ ଯଦି ଆପଣ 5ଟାରେ ବି ଉଠୁଛନ୍ତି, ତା ଦେହରୁ ଗୋଟେ ଘଣ୍ଟା ପୂର୍ବରୁ ଆପଣଙ୍କୁ ଉଠିବା ପାଇଁ ପଡ଼ିବ। ଆଉ ଯେଉଁମାନେ ୟୁଟ୍ୟୁବର ବ୍ଲଗିଂ କରୁଛନ୍ତି, ତାଙ୍କୁ ତ ଆଉ ଗୋଟେ ଘଣ୍ଟା ହାତରେ ରଖି ଉଠିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, କାହିଁକିନା କ୍ୟାମେରା ଟ୍ରାଇପଡ଼ ତାଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଜୟକୁ ବି ନିଦ ଆସିଗଲାଣି। ମୁଁ ଫଟାଫଟ ନା ଇଏ କାମ ସବୁ କରିଦେବି। କିଚେନ୍ ବି ମୁଁ ଡିପ୍ କ୍ଲିନିଂ କରିଦେଇଛି, ବେଡ଼ରୁମ୍ ବି ମୋର ଡିପ୍ କ୍ଲିନିଂ ଅଛି ପୁରା। ବାସ୍ ଲିଭିଂ ରୁମ୍ ଥିଲା। ଆଉ ଜୟକୁ ଟିଭି ଲଗେଇ ଦେଇକି ମୁଁ କାମ କରୁଥିଲି ଆଉ ଜୟକୁ ପଚାରିକି ବି ଟିଭି ବନ୍ଦ କଲି ଫ୍ରେଣ୍ଡସ୍, କାହିଁକି ନା ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, କିଛି ବି ଇଣ୍ଟରେଷ୍ଟିଂ ଜିନିଷ ସେମାନେ ଦେଖୁଥିବେ ନା, ତାଙ୍କୁ ଯଦି ବିନା ମାନେ ପଚାରିକି ଆପଣ ଟିଭି ବନ୍ଦ କରିଦେଉଛନ୍ତି, ସେମାନେ ରାଗିଯାଆନ୍ତି। ସେଥିପାଇଁ ମୁଁ ଜୟକୁ ପଚାରିଲି, ଜୟ ହଁ କହିଲା, ତାପରେ ଯାଇକି ମୁଁ ବନ୍ଦ କଲି। ଏବେ ମୁଁ ଆସିଗଲି ବେଡ଼ରୁମ୍ରେ। ତ ବେଡ଼ରୁମ୍ରେ ଶୋଇବା ପୂର୍ବରୁ ନା ମୁଁ ଝରକା ଗୁଡ଼ାକ ବନ୍ଦ କରିଦିଏ ଫ୍ରେଣ୍ଡସ୍। ଏବେ ନା ମଶାରୀ ମୁଁ ପକାଉନି, କାହିଁକିନା ବହୁତ ଗରମ ହେଉଛି। ମଶାରୀ ଭିତରକୁ ବିଲକୁଲ ବି ପବନ ଯାଉନି, ଏୟାର ବିଲକୁଲ ବି ପାସ୍ କରୁନି ଫ୍ରେଣ୍ଡସ୍। ଏବେ ମୁଁ ଝରକା ବଗେରା ବନ୍ଦ କରିକି ଆଉ ସ୍କ୍ରିନ୍ ବି ମୁଁ ପକାଇ ଦେଇଛି ଆଉ ଟାଇମ୍ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରାତି ମାନେ 10ଟା 20 ହେଇଗଲାଣି। ଆଉ ମୁଁ ଆପଣମାନଙ୍କ ସହିତ କଥା କହୁଥିଲି ନା, ବାହାରୁ କିଛି ସାଉଣ୍ଡ ଆସିଲା, ସେଥିପାଇଁ ମୁଁ ମୋର ଯେଉଁ ମାନେ ଭଲ୍ୟୁମ୍କୁ ମ୍ୟୁଟ୍ କରିଦେଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କିଚେନ୍। ଆଉ କିଚେନ୍ ଯଦି ଏମିତି ସାଫସୁତୁରା ମିଳିବ ନା, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଆପଣ ଫୁଲ୍ ଏନର୍ଜିରେ କାମ କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସକାଳୁ ସକାଳୁ ଏମିତି ନିଟ୍ ଆଣ୍ଡ କ୍ଲିନ୍ କିଚେନ୍ ଯଦି ମିଳିଯିବ, ଭଲ ଭଲ ବ୍ରେକଫାଷ୍ଟ ବି ବନେଇବା ପାଇଁ ଆଇଡ଼ିଆ ବି ଆସିଯାଏ ଆଉ ମନ ବି ହୁଏ ଫ୍ରେଣ୍ଡସ୍। ଆଉ ସକାଳୁ ଯଦି ଏସବୁ ସାଫସୁତୁରା କାମ କରିବେ ନା, ଟାଇମ୍ ତ ଆପଣଙ୍କ ସେଇଥିରେ ହିଁ ଚାଲିଯିବ। ଆପଣ କ'ଣ ଆଉ ସକାଳେ ବ୍ରେକଫାଷ୍ଟ ବନେଇବେ? ତେଣୁକରି ଆମେ ଇଜି ପ୍ରୋସେସ୍ ଖୋଜୁ ଯେ ଏବେ କ'ଣ ମାନେ କମ୍ ଟାଇମ୍ରେ ଭଲ ଜିନିଷ ବନିଯିବ। ଆଉ ଦେଖନ୍ତୁ, ମୁଁ ଏବେ ଆସିଗଲି ଲିଭିଂ ରୁମ୍ରେ, ଯେଉଁଟା ହଲ୍ ଏବେ ମୁଁ ସାଇଜିଂ କରୁଥିଲି। ତ ଦେଖନ୍ତୁ, ହଲ୍ ପୁରା ମୋର ମାନେ କେତେ ସୁନ୍ଦର ଦେଖାହେଉଛି। ବାସ୍, ମାନେ ସକାଳୁ ଖାଲି ଉଠିବି, ଘର ଝାଡ଼ୁ ପୋଛା କରିବି, ଗାଧେଇବି, ବାସ୍ ଏତିକି କାମ ଆପଣ ରଖିବେ ନା, ଦେଖିବେ ସକାଳର କାମ ଆପଣଙ୍କର କେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମୋ ରୁଟିନ୍ କାମ ଫ୍ରେଣ୍ଡସ୍ ଦେଖେଇବି, ସେୟାର କରିବି। ତ ଏବେ ଲାଇଟ୍ ଅଫ୍ କରିକି ମୁଁ ଆସିଗଲି ଡାଇନିଂ ରୁମ୍କୁ। ଦେଖିଏ, ଡାଇନିଂ ଟେବୁଲ୍ ନା ମୁଁ ଟିକେ ମେସି କରିକି ରଖିଛି। ମେସି ମାନେ ଜୟ ଇଏ ଆଇରନ୍କୁ ଟାଣୁଥିଲା, ସେଥିପାଇଁ ମୁଁ ଏଠି ଆଣିକି ରଖିଦେଇଛି। ଆଉ ଯେତିକି ୱାଟର ବଟଲ୍ ତାକୁ ସବୁ ଧୋଇକି ରଖିଦେଇଛି, କାରଣ ରାତିରେ ଏସବୁ ୱାଟର ବୋଟଲ୍ ମୋର ଦରକାର ନାହିଁ। ଯଦି ଆପଣ କଭର୍ ବନ୍ଦ କରିକି ରଖୁଛନ୍ତି ନା, ସିଏ କେମିତି ଗୋଟେ ସ୍ମେଲ୍ ହୁଏ। ତେଣୁକରି ମୁଁ ଗୋଟେ ୱାଟର ବୋଟଲ୍ର ଯେଉଁ କଭର୍ଟା ଖୋଲି ଦେଇଛି, ଆଉ ଯେତିକି ୱାଟର ବୋଟଲ୍ ଯେଉଁ ଦୁଇଟା ରହିଲା, ତାର ବି କଭର୍ ଖୋଲିକି ଏମିତି ଛାଡ଼ିଦେବି। ବା ସକାଳେ ହିଁ ମୋର ଦରକାର ଫ୍ରେଣ୍ଡସ୍। ଆଉ ରାତିରେ ବି ମୁଁ ଯେତିକି ପାଣି ପିଏ ନା ୱାଟର ବୋଟଲ୍ରେ, ସେତିକି ହିଁ ନିଏ। ମୁଁ ଫୁଲ୍ ବଟଲ୍ କେବେ ବି ଭର୍ତ୍ତି କରିକି ନିଏନି। ଆଉ ଦେଖନ୍ତୁ, ଏବେ ମୁଁ ୱାଟର ବୋଟଲରେ କେତିକି ପାଣି ରଖିଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ରାତିରେ ନା ଭିଡ଼ିଓ ବଗେରା ଏଡ଼ିଟିଂ କରେ, ତ ମୋତେ ଦରକାର ପଡ଼େ, ସେଥିପାଇଁ ମୁଁ ଏତିକି ପାଣି ରଖିଛି। ବାସ୍, ରାତି ଭରିରେ ମୋର ଏତିକି ପାଣି ସରିଯିବ। ଆଉ ଜୟକୁ ବହୁତ ଜୋରେ ନିଦ ଆସିଲାଣି ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଏବେ ଲାଇଟ୍ ଅଫ୍ କରିକି ଜୟକୁ ଶୋଇବି, କାରଣ ଫ୍ୟାନ୍ ବି ବନ୍ଦ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି ନା, ତ ଜୟ ବି ପୁରା ଝାଳରେ ଭିଜିଗଲାଣି। ଇଏ ଦେଖନ୍ତୁ, ବହୁତ ଗରମ ହେଉଛି। କହୁଛି ବର୍ଷା ହେବ ହେବ, ଦେଖିଲା ବେଳକୁ ବର୍ଷା ବିଲକୁଲ ବି ନାହିଁ। ବହୁତ ଦିନ ହେଇଗଲାଣି ଲଘୁଚାପ ହେଇନି ଫ୍ରେଣ୍ଡସ୍। ଟିକେ ବର୍ଷା ବି ହେବା ଦରକାର, କାହିଁକିନା ଗରମରେ ମଣିଷ ପୁରା ମରିଗଲାଣି। ତ ଚାଲନ୍ତୁ, ମୁଁ ସକାଳେ ଉଠି ଆପଣମାନଙ୍କ ସହିତ ମିଶିବି ଆଉ ସକାଳର ରୁଟିନ୍ ମୋର କେମିତି ରୁହେ ସିଏ ବି ମୁଁ ସେୟାର କରିବି। ତ ଦେଖନ୍ତୁ, ଏବେ ସକାଳ ହେଇଯାଇଛି। ଫ୍ରେଶ୍ ହେଲା ଗୁଡ଼୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ଆଉ ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭ ଦିନ ହେଉ ବାସ୍। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଉଠିକି ବସିଛି। ବିଲକୁଲ ବି ମନ ହେଉନଥିଲା ଫ୍ରେଣ୍ଡସ୍ ଉଠିବା ପାଇଁ, କାରଣ ସକାଳର ନିଦଟା ନା ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସେ ନିଦଟା ବହୁତ ଜୋରସୋରରେ ଆସେ, ଏକ ନମ୍ବର ନିଦ ଯେଉଁ କୁହନ୍ତି ନା, ସେଇ ନିଦଟା। ତ ଦେଖନ୍ତୁ, ମୁଁ ଏବେ ମାନେ ଭଗବାନଙ୍କୁ ପ୍ରଣାମ କରିକି, ଫେର ଧରତୀ ମାତାକୁ ପ୍ରଣାମ କରିକି ଏବେ ମୁଁ ଆସିଗଲି, ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ପାଣି ପିଇବି ବସିକି। ପାଣି ମୁଁ ଏମିତି ହିଁ ନର୍ମାଲ୍ ୱାଟର୍ ପିଏ ଫ୍ରେଣ୍ଡସ୍। ମୁଁ କୌଣସି ଗୁନଗୁନା ପାଣି ବଗେରା ନିଏନି କି ଲେମନ୍ ୱାଟର୍ ଏମିତି କିଛି।
କିଛି ପିଏନି, ବାସ୍। ଆଉ ଏଠି ବସି ବସି ମୋର ଗୋଟେ କଥା ମନେ ପଡ଼ିଲା ଫ୍ରେଣ୍ଡସ୍, କାହିଁକି ନା ଦେଖନ୍ତୁ, ଦୁନିଆରେ ବହୁତ ଟାଇପ୍ର ମାନେ ମଣିଷଙ୍କୁ ଭଗବାନ ଜନ୍ମ ଦେଇଛନ୍ତି। ଆମେ ତ ନିଜକୁ ନିଜେ ହିଁ ମାନେ ତିଆରି କରୁନି। ନିଜ ନିଜ ଯେଉଁ କଲର୍ ବି, ଯାହାର ଯେମିତି ମାନେ ଫିଗର, ଯାହାର ଯେମିତି ଫେସ୍, ଭଗବାନ ହିଁ ତାଙ୍କୁ ମାନେ ସେମିତି କରିକି ଜନ୍ମ ଦେଇଛନ୍ତି। ତେଣୁକରି କାହାକୁ ଉପହାସ କଲା ଭଳିଆ କିଛି କଥା କହିବା ଉଚିତ ନୁହେଁ। କାହିଁକିନା ଦେଖନ୍ତୁ, ମୁଁ ମୋ ଉପରେ ହିଁ ଏକ୍ଜାମ୍ପଲ୍ ଦେଇକି କହୁଛି। ଦେଖନ୍ତୁ, ମୋର କଲର୍ କମ୍, ହଁ ମୁଁ କଳା, ଦେଖିବା ପାଇଁ ମୁଁ କଳା, କିନ୍ତୁ ମୁଁ ତ ନିଜେ ନିଜକୁ ବନେଇନି ନା ଫ୍ରେଣ୍ଡସ୍। ଭଗବାନ ତ ମୋତେ ଏମିତି କରିକି ହିଁ ଜନ୍ମ ଦେଇଛନ୍ତି। ତେଣୁକରି 100 କଥା ଶୁଣେଇବା ଆଗରୁ ତ ଥରେ ବି ଚିନ୍ତା କରିବା ଦରକାର ନା, ଯେ ତାକୁ କେମିତି ଲାଗିବ ଯଦି ଆମେ ଏହି କଥା କହିବା ଫ୍ରେଣ୍ଡସ୍। ତ ମୁଁ ଭଗବାନଙ୍କୁ ଏହି ମାନେ ପ୍ରାର୍ଥନା କରେ କି ଯଦି ମୋତେ ଆର ଜନ୍ମରେ ମଣିଷ ଜନ୍ମ ଦେବେ, ତାହେଲେ ଟିକେ ମାନେ ଧଳା କରିକି ହିଁ ଜନ୍ମ ଦେବେ, ମାନେ ମୋତେ ଟିକେ ଗୋରା ହିଁ କରିବେ। ବାସ୍, ଏହି ମୋ ମନରେ ଗୋଟେ ଗିଲ୍ଟି ରହିଯାଇଛି। ଆଉ ମୁଁ ଏଇଟା ହିଁ ଭାବେ, ଯଦି ଭଗବାନ ମାନେ ଆର ଜନ୍ମରେ ମୋତେ ମଣିଷ ଜନ୍ମ ଦିଅନ୍ତି, ତାହେଲେ ଏତିକି ମୋର ଗୋଟେ ଖ୍ୱାଇସ୍ ରହିଛି, ଯେଉଁଟାକି ଭଗବାନ ମାନେ ପୂରଣ କରିବେ। ତ ଦେଖନ୍ତୁ, ମୁଁ ଏବେ ଘର ବଗେରା ଝାଡ଼ୁ କରିକି, ସିଡ଼ି ଝାଡ଼ୁ କରିକି ପୁରା ବାହାରକୁ ଆସିଯାଇଛି। ବାହାର ବଗେରା ବି ଫଟାଫଟ ଝାଡ଼ୁ କରିକି ପଳେଇବି, କାରଣ ଜୟ ଉପରେ ଶୋଇଛି ନା, ଫେରେ ଉଠିଗଲେ କାନ୍ଦିବ, କାହାକୁ ପାଇବନି। ତ ଫୁଲ ବି ମୁଁ ପୂଜା ପାଇଁ ନେଇ ଆସିଛି। ଆଉ ଏଠି ଯେଉଁ ପୂଜା ପାଇଁ ଫୁଲ ମୁଁ ଆଣିଛି ନା, ତାକୁ ଡିଭାଇଡ଼ ବି କରିଦେବି ଫ୍ରେଣ୍ଡସ୍, କାହିଁକିନା ସାଇଡ଼୍ରେ ଯେଉଁ ଦିଦି ଅଛନ୍ତି ସିଏ ବି ନେବେ, ମୁଁ ନେବି, ଆଉ ମନ୍ଦିରକୁ ଫୁଲ ଯିବ। ତ ଚାଲନ୍ତୁ, ବାସ୍ ମୋର ଘର କାମ ସରିଯାଇଛି। ଏବେ ମୁଁ ଗାଧୋଇବା ପାଇଁ ଯିବି। ଗାଧେଇ ପାଧେଇ ଆସିକି ଠାକୁରଙ୍କ ପୂଜା କରିବା। ଠାକୁରଙ୍କ ପୂଜା ସରିଲା ପରେ ମନର ଶାନ୍ତି ଯେଉଁଟା ନା, ସେଇଟା ମିଳିଯାଏ।
ଦୀନ जानकी माता, राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल।
दोनों हाथ से लो, दोनों हाथ से मुझे धीरे दिखाओ। भगवान। ଜୟ ଉଠିଲା ପରଠୁ ନା ମୋ ସାଙ୍ଗରେ ଲାଗିଛି, ମାମାଜି ମାମାଜି, ମୋତେ ଟାୱେଲ୍ ଫୋଲ୍ଡ କରିକି ଦିଅ। ମୁଁ ନା ଏମିତି ଟାୱେଲ୍ ଫୋଲ୍ଡ କରିକି ତାକୁ ଦେଇଦେଲେ 10-15 ମିନିଟ୍ ପୁରା ସେ ଏନଗେଜ୍ ରହେ ଫ୍ରେଣ୍ଡସ୍। ଆଉ ମାଆମାନଙ୍କୁ ତ ଏଇଆ ଦରକାର, ଯଦି ଛୁଆମାନେ ନା 10-15 ମିନିଟ୍ ଏନଗେଜ୍ ରୁହନ୍ତି, ତାହେଲେ କାମ କେତେ ବାଟ ପଳେଇଯାଏ ଫ୍ରେଣ୍ଡସ୍। ଯେମିତି ମୋ ଭଳିଆ ଯଦି କେହି ଏକଲା ଏମିତି ଛୁଆମାନଙ୍କୁ ଧରି ରହୁଥିବେ, ଏକୁଟିଆ ରହୁଥିବେ, ତାହେଲେ ସେ ସବୁବେଳେ ମାନେ ଖୋଜୁଥିବେ କି ଛୁଆ କେମିତି ନା 10-15 ମିନିଟ୍ ଅଧଘଣ୍ଟେ ଏନଗେଜ୍ ରହିବ ତ ଘରର କାମ ହେଇଯିବ ଫ୍ରେଣ୍ଡସ୍। ମୁଁ ଜୟକୁ ଦେଖନ୍ତୁ ଟାୱେଲ୍ ଫୋଲ୍ଡ କରିକି ଦେଇ ଦେଇକି ଆସିଲି। ସେ ତାକୁ ବସିକି ଧରିକି ଇଚ୍ଛା ଖେଳିବ 10-15 ମିନିଟ୍। 10-15 ମିନିଟ୍ ଭିତରେ ମୁଁ ଏବେ ବ୍ରେକଫାଷ୍ଟ କରିଦେବି। ଆଉ ଆଜିର ବ୍ରେକଫାଷ୍ଟରେ ଅଛି ମୋର ମୁଢ଼ି, ମିକ୍ସଚର୍, ପିଆଜ, ଟିକେ ସୋରିଷ ତେଲ ପକାଇକି ପାଣି ଦେଇକି ତାକୁ ଦଳିଦେବି। ବାସ୍, ମୋର ସକାଳର ବ୍ରେକଫାଷ୍ଟ ଫ୍ରେଣ୍ଡସ୍ ହେଇଯିବ। ଏମିତି ଖାଇବା ବହୁତ ଭଲ ଲାଗେ। ଆଉ ନର୍ଥ ଓଡ଼ିଶାରେ ନା ଆଉ ଏଇ ଖାଇବାଟା ସମସ୍ତଙ୍କୁ ପସନ୍ଦ। ଓଡ଼ିଶାରେ ବି ସମସ୍ତେ ଖାଆନ୍ତି, କିନ୍ତୁ ନର୍ଥ ଓଡ଼ିଶାରେ ଇଏ ବହୁତ ମାନେ ଚାଲେ ଆଳୁଦମ ଘୁଗୁନି ସହିତ। ଆଉ ମୁଁ ଅଧିକା କ'ଣ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ମୁଢ଼ିକି ଏବେ ଚକଟି ଦେଉଛି ହାଲକା ସା ପାଣି ଛିଞ୍ଚି ଛିଞ୍ଚିକି। ତାପରେ ମୁଁ ଯାଇକି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ମାଛ ଝୋଳ ବନେଇବି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ଆମର ଯେଉଁ ଚିଙ୍ଗୁଡ଼ି ମାଛ, ଆଉ ଆକୁ ବାହାଲ କୁହନ୍ତି, ଯେଉଁ ମାନେ ସମୁଦ୍ର ବାହାଲ ନା ସମୁଦ୍ରୀ ବାହାଲ ସେଇଟା। ବାସ୍, ଆକୁ ଏବେ ଫ୍ରାଏ କରିବି ବା ଝୋଳ କରିବି। ଇଏ ଭାଜିବା ଭିତରେ ନା ମୁଁ ଗୋଟେ ବ୍ଲାଉଜ୍ ପିସ୍ ଅଛି ମୋର, ତାକୁ ବି ମେଜରମେଣ୍ଟ କରିନେବି ଫ୍ରେଣ୍ଡସ୍, କାହିଁକି ନା ଟାଇମ୍ ବିଲକୁଲ ବି ମୁଁ ବାହାର କରିପାରୁନି। ତ ବହୁତ ଗୁଡ଼ିଏ ମୋର ବ୍ଲାଉଜ୍ ପିସ୍ ରହିଯାଇଛି, ସାଲୱାର ବି ରହିଯାଇଛି, ତାକୁ ସବୁ ମୁଁ ସିଲେଇ କରିବା ପାଇଁ ବିଲକୁଲ ଟାଇମ୍ ପାଉନି। ଫିର୍ ବି ଟାଇମ୍ କାଢ଼ି କାଢ଼ିକି ମୁଁ 3-4ଟା ବ୍ଲାଉଜ୍ ସାଲୱାର ସିଲେଇ କରିସାରିଲିଣି। ଆଉ ଏ ଯେଉଁ ବ୍ଲାଉଜ୍ ଦେଖନ୍ତୁ, ମୁଁ ଏବେ ସିଲେଇ କରିବି, କିନ୍ତୁ ମେଜରମେଣ୍ଟ ନେଇକି ହିଁ ସିଲେଇ କରିବି ଫ୍ରେଣ୍ଡସ୍।
ତ ମୁଁ ପ୍ରଥମେ ନା ବ୍ଲାଉଜ୍ ମାପି ନିଏ ଫ୍ରେଣ୍ଡସ୍ ମୋ ବଡି ସହିତ, କାରଣ ଆମର ଯେଉଁ ବଡି 8-10 ଦିନରେ ବଡିର ମାନେ ଯେଉଁ ବଡି ଚେଞ୍ଜ ହେଇଯାଏ, ମାନେ ଟିକେ ଅପ୍ ଡାଉନ୍ରେ ରୁହେ, କେବେ ଫୁଲିଯାଏ, କେବେ ଡାଉନ୍ ହେଇଯାଏ। ତେଣୁକରି ଆପଣ ଯେତେବେଳେ ତାପରେ ହିଁ ଆପଣ ସୁଟ୍ ୟା ବ୍ଲାଉଜ୍ କାଟିବେ ନା, ପରଫେକ୍ଟ ଫିଟିଂ ହେବ ଫ୍ରେଣ୍ଡସ୍।
ମାପ
ତ ଦେଖନ୍ତୁ, ଏ ବ୍ଲାଉଜ୍ ମୋତେ ବହୁତ ବଢ଼ିଆ ସେ ଫିଟିଂ ହେଇଗଲା। ତ ସେଥିପାଇଁ ମୁଁ ଏବେ ତା'ର ମାପ ଲେଖିବି। ଏବେ ମୁଁ କାଟିବି ବୋଲି ଭାବିଥିଲି ଫ୍ରେଣ୍ଡସ୍, କାହିଁକିନା ଟାଇମ୍ ଦେଖିଲି, ଟାଇମ୍ ହିସାବରେ ମୁଁ ଏବେ କାଟି ପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଥିରେ ଏଣ୍ଡ କରୁ।